ଏ ବାଲିକୁଦା ନିର୍ବାଚନ ମଣ୍ଡଳୀ କାହିଁକି, ଜିଲ୍ଲା ଭିତରେ ଏ 4 ନମ୍ବର ଜୋନରେ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ସଂଗ୍ରାମୀ ମାନେ ଅଛନ୍ତି, ସଂଗଠକ ମାନେ ଅଛନ୍ତି, ସେମାନେ ଜିଲ୍ଲାରେ କାହାଠାରୁ ବି କମ୍ ନୁହନ୍ତି। କିନ୍ତୁ ଏ ଦଶା ଆମକୁ କାହିଁକି ଭୋଗିବାକୁ ପଡୁଛି? ତାର ଏକମାତ୍ର କାରଣ ହେଉଛି ଆମକୁ ବିଭିନ୍ନ ଦଳ, ମତ, ଗୋଷ୍ଠୀରେ ଭାଗ ଭାଗ କରି ବାଣ୍ଟି କିଛି ସ୍ୱାର୍ଥନ୍ୱେଷୀ ନେତା, କିଛି ପ୍ରଶାସନ ବି ହଉ, ସେମାନେ ଜାଣୁଛନ୍ତି ୟାଙ୍କ ଭିତରେ ଅନେକ ପ୍ରକାର ତ୍ରୁଟି ଅଛି, ଫାଟ ଅଛି। ସେଇ ଫାଟର ସୁଯୋଗ ନେଇ ଦୁଇ ଦୁଇଟା ରାଜରାସ୍ତାକୁ ଆମକୁ ଛଡ଼େଇ ନିଆଗଲା। ଗୋଟେ ଥିଲା ରାଜରାସ୍ତା, ଆଉ ଗୋଟେ ହେଲା ଉପକୂଳ ରାଜରାସ୍ତା। କାହିଁକି ହେଲା, କ'ଣ ପାଇଁ ହେଲା, ସେ ବିଷୟରେ ଆପଣମାନେ ସମ୍ୟକ ଅବଗତ ହେଇ ସାରିଲେଣି। ମୁଁ ସେ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି। ଏ ଜିନିଷ ଉପରେ 2 ବର୍ଷ ହେଲା ଆମର ମାନସ ମନ୍ଥନ ଚାଲିଛି। ପ୍ରାୟ ପୁଷ୍କର ଭାଇ, ସୁଭାଷ ଭାଇ, ଶଶାଙ୍କ ଭାଇ, ପ୍ରଶାନ୍ତ ଭାଇ, ସୋମନାଥ, ପ୍ରକାଶ ଭାଇ, ଏମିତି ଆମେ ଫୋନରେ ବହୁ ସମୟରେ କଥାବାର୍ତ୍ତା ଏ ବିଷୟ ହଉ, ଏମିତି ବି ସୋସିଆଲ ମିଡ଼ିଆରେ କେଞ୍ଚା କେଞ୍ଚି ହଉ, ଆପଣମାନେ ଶୁଣୁଥିବେ, ଜାଣୁଥିବେ ଆଉ ମତ ବି ଦଉଥିବେ। କିଏ କହୁଥିବେ କିଏ ଦୋଷୀ, କିଏ କହୁଥିବେ ସିଏ ଦୋଷୀ, କିନ୍ତୁ ଦୋଷୀ କେହି ନୁହଁ। ବିଲେଇ ବେକରେ ଘଣ୍ଟା।